ଭାରତୀୟ ଉପମହାଦେଶ ମୂଳତଃ ଏକ ଅଂଶର ନାମ କ'ଣ? ଜୁରାସିକ ଭୂମି, ଗଣ୍ଡୱାନା ଜମି, ଆର୍ଯ୍ୟଭଟ୍ଟ ଭୂମି, ଅଙ୍ଗାର ଜମି। ଏହାର ସଠିକ ଉତ୍ତର ହେଉଛି ଗଣ୍ଡୱାନା ଜମି। ଭାରତୀୟ ଉପମହାଦେଶ ମୂଳତଃ ଏକ ଅଂଶର ନାମ ଗଣ୍ଡୱାନା ଜମି। ଦିଲ୍ଲୀରେ ଅବସ୍ଥିତ ଶାନ୍ତିବନ ସମାଧି କାହାର ଥିଲା? ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ରାଜୀବ ଗାନ୍ଧୀ। ଏହାର ସଠିକ ଉତ୍ତର ହେଉଛି ଜବାହରଲାଲ ନେହେରୁଜୀର। ଦିଲ୍ଲୀରେ ଅବସ୍ଥିତ ଶାନ୍ତିବନ ସମାଧି ଜବାହରଲାଲ ନେହେରୁଜୀର। ଅଜନ୍ତା ଗୁମ୍ଫା କେଉଁଠାରେ ଅବସ୍ଥିତ? ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କେରଳ। ଏହାର ସଠିକ ଉତ୍ତର ହେଉଛି ମହାରାଷ୍ଟ୍ର। ଅଜନ୍ତା ଗୁମ୍ଫା ମହାରାଷ୍ଟ୍ରଠାରେ ଅବସ୍ଥିତ। ସାଲାରଜୁଙ୍ଗ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ମୁମ୍ବାଇ, ହାଇଦ୍ରାବାଦ, ଜୟପୁର, ଲକ୍ଷ୍ନୌ। ଏହାର ସଠିକ ଉତ୍ତର ହେଉଛି ହାଇଦ୍ରାବାଦ। ସାଲାରଜୁଙ୍ଗ ସଂଗ୍ରହାଳୟ ହାଇଦ୍ରାବାଦଠାରେ ଅବସ୍ଥିତ। ତଳେ ଦିଆଯାଇଥିବା କେଉଁ ନୃତ୍ୟ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ? ଗାରବା ନୃତ୍ୟ, ଘୁମୁରା ନୃତ୍ୟ, ଅଣନୃତ୍ୟ, ଘୋଡ଼ା ନୃତ୍ୟ। ଏହାର ସଠିକ ଉତ୍ତର ହେଉଛି ଅଣନୃତ୍ୟ। ଅଣନୃତ୍ୟ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ। ପତଞ୍ଜଳି କାହା ସହିତ ଜଡ଼ିତ? ବୈଶେଷିକ ଦର୍ଶନ, ନ୍ୟାୟର ଦର୍ଶନ, ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ। ଏହାର ସଠିକ ଉତ୍ତର ହେଉଛି ଯୋଗ ଦର୍ଶନ। ପତଞ୍ଜଳି ଯୋଗ ଦର୍ଶନ ସହିତ ଜଡ଼ିତ। ବ୍ରାହ୍ମଣ ସମାଜର ପ୍ରତିଷ୍ଠାତା କିଏ? ରାଜା ରାମମୋହନ ରାୟ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ପରମହଂସ, ଏଗୁଡ଼ିକ ମଧ୍ୟରେ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ରାଜା ରାମମୋହନ ରାୟ। ବ୍ରାହ୍ମଣ ସମାଜର ପ୍ରତିଷ୍ଠାତା ରାଜା ରାମମୋହନ ରାୟ। ଲୋସାଙ୍ଗ ହେଉଛି ଏକ ପର୍ବ, କେଉଁଠାରେ ପାଳନ କରାଯାଏ? ସିକିମରେ, ଅରୁଣାଚଳ ପ୍ରଦେଶ, କେରଳ, ନାଗାଲାଣ୍ଡ। ଏହାର ସଠିକ ଉତ୍ତର ହେଉଛି ସିକିମରେ। ଲୋସାଙ୍ଗ ହେଉଛି ଏକ ପର୍ବ, ଏହା ସିକିମରେ ପାଳନ କରାଯାଏ। ଏଲୋରାର ଗୁହା ମନ୍ଦିର କେଉଁ ଧର୍ମ ସମ୍ବନ୍ଧୀୟ? ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ହିନ୍ଦୁ ଧର୍ମ ବା ବୌଦ୍ଧ ଧର୍ମ। ଏହାର ସଠିକ ଉତ୍ତର ହେଉଛି ହିନ୍ଦୁ ଧର୍ମ ଏବଂ ବୌଦ୍ଧ ଧର୍ମ। ଏଲୋରାର ଗୁହା ମନ୍ଦିର ହିନ୍ଦୁ ଧର୍ମ ଏବଂ ବୌଦ୍ଧ ଧର୍ମ ସମ୍ବନ୍ଧୀୟ। ଶାକ କ୍ୟାଲେଣ୍ଡରର ପ୍ରଥମ ମାସର ନାମ କ'ଣ? ଚୈତ୍ର ମାସ, ଭାଦ୍ରବ ମାସ, ମାଘ ମାସ, ବୈଶାଖ ମାସ। ଏହାର ସଠିକ ଉତ୍ତର ହେଉଛି ଚୈତ୍ର ମାସ। ଶାକ କ୍ୟାଲେଣ୍ଡର ପ୍ରଥମ ମାସର ନାମ ଚୈତ୍ର ମାସ।